ଦୁଇଟି ମନି ବ୍ୟାଗ୍ସଙ୍କ ସାଙ୍ଗରେ ଆକ୍ଚୁଆଲି ମୁଁ ଫାଇଟ୍ କରୁଥିଲି। ତେଣୁ ବିନା ଫଣ୍ଡିଂରେ ଫାଇଟ୍ କରିବା ଅଲମୋଷ୍ଟ ମାନେ ଅସମ୍ଭବ ହିଁ।
2024 ସାଧାରଣ ନିର୍ବାଚନ ପାଇଁ ସବୁଆଡ଼େ ଉତ୍ସାହ। ଗୋଟେ ପଟେ ନାମାଙ୍କନ ପର୍ବ ଶେଷ ପର୍ଯ୍ୟାୟରେ, ଏଇ ଭିତରେ କିନ୍ତୁ କଂଗ୍ରେସକୁ ଲାଗିଛି ଝଟକା। ପୁରୀ ଲୋକସଭା ପ୍ରାର୍ଥୀ ଥିବା ସୁଚରିତା ମହାନ୍ତି ଏବେ କଂଗ୍ରେସ ଟିକେଟ୍ ଫେରାଇଛନ୍ତି। ତେବେ ଏହା ପଛରେ କାରଣ କ'ଣ, କ'ଣ ପାଇଁ ଏଭଳି ଏକ ନିଷ୍ପତ୍ତି ନେଲେ, ସେ ନେଇ ଆଲୋଚନା କରିବା। ଆମ ସହିତ ସୁଚରିତା ମହାନ୍ତି ଅଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଓଟିଭିକୁ।
ହଁ, ନମସ୍କାର, ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, ପୁରୀ ଭଳି ଏକ ଗୋଟେ ବଡ଼ ସ୍ଥାନ, ମହାପ୍ରଭୁଙ୍କ ସ୍ଥାନ, ସେଠି ଆପଣଙ୍କୁ କଂଗ୍ରେସ ଟିକେଟ୍ ଦେଇଥିଲା ଲୋକସଭା ପ୍ରାର୍ଥୀ ପାଇଁ, ସେଠି ଆପଣ ଟିକେଟ୍ ଫେରାଇଛନ୍ତି, ଏ ନିଷ୍ପତ୍ତି କାହିଁକି ମ୍ୟାଡ଼ାମ୍?
ଏଇଥିପାଇଁ ଏ ନିଷ୍ପତ୍ତି ନେଲି, party is unable to fund me for my campaign. ତେଣୁ ବିନା ଫଣ୍ଡିଂରେ କ୍ୟାମ୍ପେନ୍ କରିବା ସମ୍ଭବ ନୁହେଁ। ତା ଛଡ଼ା ଆଉ ଗୋଟିଏ ବି କାରଣ ରହିଛି। ସବୁ ମୋର ଯେଉଁ 7ଟି MLA constituency ରହିଛି, ସେଥିରେ ସବୁ ୱିକ୍ କ୍ୟାଣ୍ଡିଡେଟ୍ମାନଙ୍କୁ ଦିଆଯାଇଛି। ତାଙ୍କ ସହିତ ବି, ୱିକ୍ କ୍ୟାଣ୍ଡିଡେଟ୍ମାନଙ୍କ ସହିତ ବି ମାନେ ମୁଁ କିଛି ଭଲ ଏକ୍ସପେକ୍ଟ କରିପାରିବିନି। ତେଣୁ ଏ ଦୁଇଟା ଯାକ ରିଜନ୍ ଯୋଗୁରୁ ମୁଁ ଭାବିଲି ଯେ ଟିକେଟ୍ ରିଟର୍ଣ୍ଣ କରିବା ହିଁ ବେଷ୍ଟ ଅପସନ୍।
ବହୁ ବାଦ ବିବାଦ ଥିଲା, ଅନେକ ଆଶାୟୀ ଥିଲେ ପୁରୀରୁ, କିନ୍ତୁ କଂଗ୍ରେସ ଆପଣଙ୍କୁ ଆସ୍ଥା ଭାଜନ କରିଥିଲା। ସେ ସମୟରେ କିଛି ଏନେଇ ଆଲୋଚନା ହୋଇଥିଲା କି ଫଣ୍ଡିଂ ବାବଦକୁ, ନା ଆପଣଙ୍କର ଆଶା ମଧ୍ୟ ଥିଲା କିମ୍ବା ବରିଷ୍ଠ ନେତାଙ୍କ ସହିତ ଆଲୋଚନା ହୋଇଥିଲା?
ନାଇଁ, ଫଣ୍ଡିଂ ବିଷୟରେ କିଛି ଆଲୋଚନା ହେଇନଥିଲା। ପାର୍ଟି ମୋତେ ସବୁଠୁ ଭଲ କ୍ୟାଣ୍ଡିଡେଟ୍ ହିସାବରେ ଟିକେଟ୍ ଦେଇଥିଲା। ତା ଛଡ଼ା ମୁଁ ଯେଉଁ ଏତେ ଦିନ ପର୍ଯ୍ୟନ୍ତ ଯେଉଁ କ୍ୟାମ୍ପେନ୍ କରୁଥିଲି, ମୁଁ ଯେଉଁ ଯେଉଁ ଜାଗା ବୁଲିଛି, ମୁଁ ଦେଖିଲି ଲୋକଙ୍କର ମୋ ପାଇଁ ସମର୍ଥନ ରହିଛି, ସପୋର୍ଟ ରହିଛି। ଲୋକ ମୋତେ ସମସ୍ତେ ଭାରି ୱାର୍ମଲି ରିସିଭ୍ କରୁଥିଲେ। ଲୋକ ଏଥର ଚାହୁଁଛନ୍ତି ଯେ କିଛି ପରିବର୍ତ୍ତନ ହେଉ ଆଉ ଜଣେ ଭଲ ଲୋକ ତାଙ୍କ ପାଇଁ କିଛି ଆସୁ, ନୂଆ ଲୋକ ଆସୁ। ଆଉ ମୋର ରାଜନୀତି ସବୁବେଳେ value based and very transparent. ଆଉ ମୁଁ ଲୋକଙ୍କ ସାଙ୍ଗରେ ରହିକରି ସରକାରଙ୍କ ଏଗେନଷ୍ଟରେ ଲଢ଼ିବା ପାଇଁ ଆସିଥିଲି, କ୍ୟୁଁକି ଆମର ଯେଉଁ 25 ବର୍ଷର ବିଜେଡ଼ି ସରକାର ଆଉ 10 ବର୍ଷର ବିଜେପି ସରକାର, ଉଭୟ ଲୋକମାନଙ୍କ ଉପରେ ବହୁତ ଅତ୍ୟାଚାର କରିଆସିଛନ୍ତି। କୌଣସି ଲୋକହିତ କାମ ଯାହା ହେବା, ଯେତିକି ଭାବରେ ହେବା କଥା ସେତିକି ହେଇପାରିନାହିଁ। ତେଣୁ ଏଇଟାରେ ମୁଁ ସେସବୁ ଭିତରେ ଲୋକ ମୋତେ ପୁରା ମୋ ସାଙ୍ଗରେ ରହିବାକୁ ରାଜି ଥିଲେ। ମୁଁ ସବୁବେଳେ ଲୋକଙ୍କ ସପୋର୍ଟ ପାଉଥିଲି। କିନ୍ତୁ ଯେହେତୁ ମୁଁ ଉଭୟ ଶାସକ ଦଳର ଦୁଇଟି ମନି ବ୍ୟାଗ୍ସଙ୍କ ସାଙ୍ଗରେ ଆକ୍ଚୁଆଲି ମୁଁ ଫାଇଟ୍ କରୁଥିଲି, ତେଣୁ ବିନା ଫଣ୍ଡିଂରେ ଫାଇଟ୍ କରିବା ଅଲମୋଷ୍ଟ ମାନେ ଅସମ୍ଭବ ହିଁ।
ସିଧାସଳଖ ନିଷ୍ପତ୍ତି ନେଲେ ନା କଂଗ୍ରେସର ଯେଉଁ ବରିଷ୍ଠ ନେତା ଅଛନ୍ତି, ସଭାପତି କୁହନ୍ତୁ, କେନ୍ଦ୍ରୀୟ ନେତୃତ୍ୱ, ଆଲୋଚନା କରିଥିଲେ ଏବଂ ସେମାନେ ଅସମର୍ଥ ପ୍ରକାଶ କରିଥିଲେ ଫଣ୍ଡିଂ ପାଇଁ?
ନା, ମୋତେ କଂଗ୍ରେସର ଆମର ମାନେ ମୋତେ କୁହାଯାଇଥିଲା ଯେ ଆମେ କ'ଣ ଜିରୋ ଫଣ୍ଡିଂ ଫର୍ ପୁରୀ, ଆମେ କିଛି ଫଣ୍ଡିଂ ଦେଇପାରିବୁ ନାହିଁ। ତେଣୁ ମୁଁ ଆଉ ଆଲୋଚନା ମୁଁ କହିଥିଲି କ୍ୟାଣ୍ଡିଡେଟ୍ ଚେଞ୍ଜ କରିବା ପାଇଁ ବି ମୁଁ କହିଥିଲି। ଆଉ ଜିରୋ ଫଣ୍ଡିଂ ଅବସ୍ଥାରେ କେମିତି ଇଲେକ୍ସନ୍ ଲଢ଼ିବା ଆମେ, ଆପଣମାନେ, it's not possible. ତେଣୁ ମୁଁ ଭାବିଲି ଯେ it's best to return the ticket.
ଯେଉଁ MLA ମାନଙ୍କ ସହିତ ଆପଣ ସାତଟି, ଆପଣଙ୍କ କନଷ୍ଟିଚୁଏନ୍ସି ଯେଉଁ ସାତଟି ଏମ୍ଏଲ୍ଏଙ୍କୁ ଦିଆଗଲା ବିଧାୟକ ଟିକେଟ୍, ଆପଣଙ୍କ ସହିତ ଆଲୋଚନା ହୋଇନଥିଲା? ଯେତେବେଳେ ୱିକ୍ କ୍ୟାଣ୍ଡିଡେଟ୍ କଥା ଆପଣ କହୁଛନ୍ତି, ଦୁର୍ବଳ ପ୍ରାର୍ଥୀ ଦିଆଯାଇଛି ବୋଲି, ଆପଣଙ୍କ ସହିତ ଆଲୋଚନା ହୋଇ ଦିଆଯାଇଥିଲା ବିଧାୟକ ପ୍ରାର୍ଥୀ ନା ନାଇଁ ବିନା ଆଲୋଚନା ଦିଆଯାଇଥିଲା?
ବିନା ଆଲୋଚନାରେ ଦିଆଯାଇଥିଲା। ଆଉ ମୁଁ ଇନଫ୍ୟାକ୍ଟ କହିଥିଲି ପରେ ଯେ ମୋତେ କିଛି କ୍ୟାଣ୍ଡିଡେଟ୍ ମୋତେ ଯେଉଁମାନଙ୍କୁ ମୁଁ ଚାହୁଁଥିଲି, ମୁଁ ମୋର ସେମାନଙ୍କୁ ଜଣେଇଥିଲି।
ଏବେ ମ୍ୟାଡ଼ାମ୍, କଂଗ୍ରେସକୁ ନେଇକି କ'ଣ ଭବିଷ୍ୟତ ଆପଣ ଆକଳନ କରୁଛନ୍ତି? ଆପଣ ଛାଡ଼ି ଦେଇଛନ୍ତି, ନାମାଙ୍କନ ଶେଷ ପର୍ଯ୍ୟାୟରେ, ଏବେ ବର୍ତ୍ତମାନ କ'ଣ ପ୍ରାର୍ଥୀ ହେବ କେବେ ଭାବିଛନ୍ତି ଦଳ? ଯଦି ଆପଣ ଦଳକୁ ଭଲ ପାଉଛନ୍ତି କହୁଥିଲେ, କଂଗ୍ରେସକୁ ଲୋକ ଗ୍ରହଣ କରୁଥିଲେ।
ନାଇଁ, ମୁଁ ସେଇଥିପାଇଁ ତ ଛାଡ଼ିଲି। ଏପର୍ଯ୍ୟନ୍ତ ବହୁତ ଲୋକ ଅଛନ୍ତି ନୋମିନେସନ୍ ବି କରିନାହାନ୍ତି, ମୋର MLA ପ୍ରାର୍ଥୀମାନେ ବି। ତେଣୁ ଦଳ ପାଇଁ ସମୟ ଅଛି, ଯାହାକୁ ଚାହିଁବେ ସେ ପୁରୀ ଟିକେଟଟି ଦେଇପାରିବେ। ତେଣୁ ମୁଁ ଛାଡ଼ିକିରି ମୋର ସେଣ୍ଟ୍ରାଲ ଲିଡରସିପକୁ ଟିକେଟଟିକୁ ଫେରସ୍ତ କରିଛି।
ଯାହା ଦେଖୁଥିଲେ ଆପଣ ତ ଅନେକ ସମୟ ଲୋକଙ୍କ ପାଖକୁ ଯାଉଥିଲେ, କ୍ୟାମ୍ପେନିଂ ଆରମ୍ଭ କରି ସାରିଥିଲେ, ଏହି ସମୟରେ ମ୍ୟାଡ଼ାମ୍ ଆପଣ ଦେଖୁଥିଲେ କି ପରିବର୍ତ୍ତନ ଗୋଟେ ପୁରୀରେ ଲୋକେ ଆଶା କରୁଥିଲେ ବୋଲି?
ନିଶ୍ଚିତ ଭାବରେ।
ମୁଁ ପୁରୀରେ ଏକମାତ୍ର ମହିଳା ପ୍ରାର୍ଥୀ ଥିଲି। ତେଣୁ ଲୋକଙ୍କର ଆଉ ଯେହେତୁ ମହିଳାଙ୍କ ପାଇଁ ମୋର ସବୁବେଳେ ଗୋଟେ ନିଜର ସବୁବେଳେ ଗୋଟେ ସ୍ପେଶାଲ ଇଏ ଥାଏ, ଯେହେତୁ ମୁଁ ନିଜେ ମହିଳା ମୁଁ, ତେଣୁ ଲୋକମାନେ ବି ମୋତେ ସମସ୍ତେ, ମହିଳା କୁହନ୍ତୁ, ଯେତେକ ମୁଁ କନଷ୍ଟିଚୁଏନ୍ସି ବୁଲିଛି, ମୁଁ ଦେଖୁଥିଲି ଲୋକମାନେ ମୋତେ ସମସ୍ତେ ଚାହୁଁଥିଲେ ଆଉ ବହୁତ ୱାର୍ମଲି ରିସିଭ୍ କରୁଥିଲେ, କହୁଥିଲେ ଆମେ ଆପଣଙ୍କ ସାଙ୍ଗେ ରହିବୁ, ଆମେ କାମ କରିବା, ଏଥର ଆମେ ଜିତିବା। It's not a small thing. ଆଉ ଇନଫ୍ୟାକ୍ଟ ଏସବୁ ମୋତେ ବହୁତ ଇନ୍ସପାୟାର ବି କଲା, ଏନକରେଜ୍ ବି କଲା। ମୁଁ ଲାଷ୍ଟ ମିନିଟ୍ ତକ୍ ପର୍ଯ୍ୟନ୍ତ ଫାଇଟ୍ କଲି। ଏ ଫଣ୍ଡ ଯେଉଁ lack of funds, fund zero funding, ଏଟାକୁ ଆମେ ଗୋଟେ ଡୋନେସନ୍ ଡ୍ରାଇଭ୍ ବି ଆରମ୍ଭ କଲୁ ଯେ କିଛି ଯଦି ଆମକୁ ଫଣ୍ଡସ୍ କେଉଁଠି ବାହାରୁ ମିଳିବ, ଆମେ will somehow manage the campaign, because people wanted me. ଆଉ ମୁଁ ବି ଲୋକଙ୍କ ସାଙ୍ଗେ ରହିକିରି ଏଥରଟା କାମ କରିବାକୁ ଚାହୁଁଥିଲି। I wanted to give a good fight and win. କିନ୍ତୁ ସେଇଟା ବି ଡୋନେସନ୍ ଡ୍ରାଇଭ୍ ବି ଆପଣମାନେ ଜାଣିଛନ୍ତି, it was not successful. ସେମିତି ମାନେ ଏମିତି ହଠାତ୍ ଟାଇମ୍ ବି କମ୍ ଅଛି, ହଠାତ୍ କିଏ ମୋତେ ସପୋର୍ଟ କରିବେ ଏଥିରେ? It was not possible. ତେଣୁ ଭାବିଲି ଯେ ଏଇଟା ହିଁ the only option left is I will return the ticket so that party can give it to somebody else.
ଯେତେବେଳେ ଆପଣ ଜାଣିଥିଲେ ଆଉ ପୂର୍ବରୁ ଆଲୋଚନା ବି ହେଇଥିଲା ଜିରୋ ଫଣ୍ଡିଂରେ ହିଁ ଆପଣ ନିର୍ବାଚନ ଲଢ଼ିବେ?
ପୂର୍ବରୁ ହେଇନଥିଲା ଏଇଟା। ମୁଁ ମାନେ ଟିକେଟ୍ ଆନାଉନ୍ସ ହେବାର ବହୁତ ଦିନ ପରେ ହିଁ ହେଲା, ମାନେ ପୂର୍ବରୁ ହେଇନି ଏଇଟା। ପୂର୍ବରୁ ହେଇନଥିଲା ଜିରୋ ଫଣ୍ଡିଂ। ପୂର୍ବରୁ ଜିରୋ ଫଣ୍ଡିଂରେ ଟିକେଟ୍ ଦେବା ପୂର୍ବରୁ ଫଣ୍ଡିଂ ବିଷୟରେ କୌଣସି ମୁଁ ଜାଣିନି ଅନ୍ୟ ପାର୍ଟିରେ କ'ଣ ହେଉଥିବ, ଏବେ ଆମର ଆଟଲିଷ୍ଟ କଂଗ୍ରେସ ପାର୍ଟିରେ ଏସବୁ ତ ଫଣ୍ଡସ୍ ବିଷୟରେ ଆଲୋଚନା କେବେ ହେଇନଥିଲା। କିନ୍ତୁ ଏଇଟା ସତ, ପାର୍ଟି ବି ଅସମର୍ଥ ଦେବା ପାଇଁ, କାହିଁକିନା ପାର୍ଟିର ଫଣ୍ଡସ୍ର ଯେଉଁ ସବୁ ଆଗରୁ ରେଷ୍ଟ୍ରିକ୍ସନ୍ କର୍ବ୍ସ ଲଗେଇଛନ୍ତି ବିଜେପି ସରକାର, ପାର୍ଟି କେଉଁଠୁ ଫଣ୍ଡସ୍ ଆଣିକିରି ଦେଇପାରିବ? ପାର୍ଟିର ବି ଏଇଟା ଗୋଟେ problem, genuine problem, which I understand. ଆଉ ତେଣୁ ପାର୍ଟି ଦେଇପାରିଲା ନାହିଁ, କାହିଁକିନା ତ ପାର୍ଟି ପାଖରେ ଫଣ୍ଡସ୍ ହିଁ ନାହିଁ। ସବୁଆଡ଼ୁ କର୍ବ୍ସ ଆଉ ରେଷ୍ଟ୍ରିକ୍ସନ୍ସ ଲଗେଇ ଦେଇଛନ୍ତି ବିଜେପି ସରକାର। ଇଲେକ୍ଟ୍ରାଲ ବଣ୍ଡସ୍ ଥ୍ରୁରେ ନିଜେ ବହୁତ ପ୍ରକାରର ଘୋଟାଲା କରୁଛନ୍ତି, କିନ୍ତୁ ଇଲେକ୍ସନ୍ ଟାଇମ୍ରେ କଂଗ୍ରେସ ପାର୍ଟିର ଫଣ୍ଡସ୍ ପ୍ରଥମେ ତ ଫ୍ରିଜ୍ କରାହେଇଛି ସେ, ତେଣୁ ସେ ପାର୍ଟି ଫଣ୍ଡସ୍ କେଉଁଠୁ ଆଣିବ?
ତେବେ ମ୍ୟାଡ଼ାମ୍, କ'ଣ କରିବେ ଯଦି ଆପଣ ଟିକେଟ୍ ଫେରାଇବେ? ଯାହାକୁ ଦଳ ପ୍ରାର୍ଥୀ କରିବ ତାହାକୁ ସହଯୋଗ କରିବେ, ତାକୁ ସମର୍ଥନ ଦେବେ, ତାଙ୍କ ସହିତ କ୍ୟାମ୍ପେନିଂ କରିବେ ନା ନାହିଁ?
ନା, ଦେଖନ୍ତୁ, ମୁଁ ତ କଂଗ୍ରେସର ଜଣେ ଲୟାଲ ସୋଲଜର। ମୁଁ ରାହୁଲ ଗାନ୍ଧୀଙ୍କୁ I want him to see as Prime Minister. ମୁଁ I am a big fan of Rahulji. ମୁଁ ଖାଲି not only, ମାନେ ମୁଁ I 100% believe in his mission ଆଉ ମୁଁ ତାଙ୍କ ସାଙ୍ଗରେ ହିଁ ରହିଛି। ତେଣୁ ପାର୍ଟି ଯେହେତୁ ଆଉ ମୋର କଂଗ୍ରେସର, ମୋର ବ୍ଲଡ଼ରେ କଂଗ୍ରେସ, ମୋ ଡିଏନ୍ଏରେ କଂଗ୍ରେସ, ମୁଁ କଂଗ୍ରେସ ପରିବାରର ଝିଅ, ପୁରୀର ଝିଅ, ତେଣୁ ମୁଁ କଂଗ୍ରେସ ସହିତ ହିଁ ସବୁବେଳେ ରହିବି। କଂଗ୍ରେସ ଆଇଡ଼ିଓଲୋଜିରେ I have got full faith ଆଉ ତେଣୁ ମୁଁ କଂଗ୍ରେସ ପାର୍ଟି ପାଇଁ କାମ କରିବି।
ପ୍ରାର୍ଥୀଙ୍କୁ ସମର୍ଥନ କରିବେ? ଯିଏ ନୂଆ ପ୍ରାର୍ଥୀ ହେବେ ତାଙ୍କୁ ସମର୍ଥନ କରିବେ?
ହଁ, କଂଗ୍ରେସ ପାର୍ଟି ଉପରେ ଯିଏ ବି ପ୍ରାର୍ଥୀ ହେବେ, ମୁଁ ତାଙ୍କୁ ସମର୍ଥନ କରିବି, ଏଥିରେ କିଛି ଅସୁବିଧା ନାହିଁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆମ ସହିତ ଆଲୋଚନା କରିଥାନ୍ତି। ଶୁଣୁଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ସୁଚରିତା ମହାନ୍ତିଙ୍କ ସହିତ, କଂଗ୍ରେସ ଲୋକସଭା ପ୍ରାର୍ଥୀ। ଡ୍ୟୁ ଟୁ ଫଣ୍ଡିଂ ସମସ୍ୟା ଗୋଟେ ହେଇଛି, ଅର୍ଥ ସମସ୍ୟା, ନିର୍ବାଚନରେ ଲଢ଼ିବା ପାଇଁ ଅନେକ ଅର୍ଥର ଆବଶ୍ୟକତା ରହିଛି ଏବଂ ଯେହେତୁ ପାର୍ଟି ପକ୍ଷରୁ ଫଣ୍ଡର କୌଣସି ବ୍ୟବସ୍ଥା କରାଗଲା ନାହିଁ, ତେଣୁ ଦଳର ଯେଉଁ ଟିକେଟ୍ ରହିଛି ଲୋକସଭା ପ୍ରାର୍ଥୀ ପାଇଁ ତାହା ଫେରାଇଛନ୍ତି ସୁଚରିତା ମହାନ୍ତି। କିନ୍ତୁ କଥା ହେଉଛି, ପୁରୀରେ ଏହାପରେ କଂଗ୍ରେସର ଭାଗ୍ୟ କ'ଣ ହେବ ତାହା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ବିଶ୍ୱଜିତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।